ପାର୍କିନସନ୍ସ ହଉ, ଆବନର୍ମାଲ ମୁଭମେଣ୍ଟ ଡିଜର୍ଡର ହଉ, ହାଇପରକାଇନେଟିକ ମୁଭମେଣ୍ଟ ଡିଜର୍ଡର ହଉ କି ହାଇପୋକାଇନେଟିକ ମୁଭମେଣ୍ଟ ଡିଜର୍ଡର ହଉ କିମ୍ବା ଯେକୌଣସି ନ୍ୟୁରୋଲୋଜିକାଲ ରୋଗ ହଉନା କାହିଁକି, ଫିଜିଓଥେରାପି, ରିହାବିଲିଟେସନ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ମୂଳ ରାସ୍ତା କଲେ କିଛି ଭୁଲ ହବନି। ବରଂ ଟ୍ରିଟମେଣ୍ଟ କିମ୍ବା ଚିକିତ୍ସାର ଗୋଟେ ଇଣ୍ଟିଗ୍ରାଲ ପାର୍ଟ କଲେ ଭୁଲ ହବନି। ତେଣୁ ସବୁ ମୂଳରେ ଆମେ ମେଡିସିନ ଖାଇବା, ଇଞ୍ଜେକ୍ସନ ହଉ, ଯାହା ବି ହଉ, ତା ସହିତ ଯଦି ଆମେ ଫିଜିଓଥେରାପି ଏବଂ ରିହାବିଲିଟେସନ କରିପାରିଲେ ସେଇଟା ହଉଛି ସବୁଠୁ ବଡ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ଲୋକଟା ଶୀଘ୍ର ରିକଭରି କରିବ କିମ୍ବା ଶୀଘ୍ର ଭଲ ହେଇପାରିବ। ତେଣୁ ଘର ଲୋକଙ୍କୁ ଉପଦେଶ ରହିବ ଯେ ସେମାନେ ରୋଗଟା ବୁଝନ୍ତୁ, ତାଙ୍କୁ କୋଅର୍ଡିନେଟ କରନ୍ତୁ। ବହୁତ କିଛି ଆବନର୍ମାଲ ମୁଭମେଣ୍ଟ ଡିଜର୍ଡର ଅଛି। ପାର୍କିନସନ୍ସ ରୋଗ ବୟସ ବଢିଗଲେ କିମ୍ବା ଏଜ ହେଇଗଲେ ସେଥିରେ ବିଭିନ୍ନ ପ୍ରକାର ମାନସିକ ସମସ୍ୟା ଦେଖାଯାଏ। ପାର୍କିନସନ୍ସ ଡିମେନ୍ସିଆ ଦେଖାଯାଏ, Parkinson disease, hallucination, illusion, psychiatric problem ବି ଦେଖା ଦେଇପାରେ। ତେଣୁ ଘର ଲୋକ ଏଟା ବୁଝନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ତାଙ୍କ ସପୋର୍ଟ ହିଁ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ। ହୋମ କେୟାର, ନର୍ସିଂ କେୟାର ଏବଂ ଫିଜିଓଥେରାପି, କେମିତି ଚଲାବୁଲା କରିବେ, ହାତ ଗୋଡର ମସଲ ଷ୍ଟିଫ୍ ହଉଛି, କେମିତି ଆକ୍ଟିଭ ଏକ୍ସରସାଇଜ କରିବେ, ଗେଟ୍ ଟ୍ରେନିଂ ଏକ୍ସରସାଇଜ କେମିତି କରିବେ, ତ ଏସବୁ ଜିନିଷ ବହୁତ କିଛି ଡିପେଣ୍ଡ କରେ। ବହୁତ ସମୟ ପାର୍କିନସନ ରୋଗ ଦେଖିଛେ, ତାଙ୍କ ରାତିରେ ଶୋଇବାଟା ବହୁତ ପ୍ରୋବ୍ଲେମ ଦେଖାଏ, ଯୋଉଟା REM ବୋଲି ଆମେ କହିଥାଉ, rapid eye movement disorder, sleep disorder problem ଦେଖାଇଥାଏ। ତେଣୁ ଶୋଇବା ସମସ୍ୟାଟା ଘର ଲୋକ ବୁଝିବା ଦରକାର, କାରଣ ବହୁତ ଆବନର୍ମାଲ ସେମାନେ ରିଆକ୍ଟ କରନ୍ତି। ତେଣୁ ସପୋର୍ଟିଭ କେୟାର, ନର୍ସିଂ କେୟାର, ତା ସହିତ ଫିଜିଓଥେରାପି, ଫିଜିକାଲ ଥେରାପି, ବିଭିନ୍ନ ପ୍ରକାର ବିହେଭିୟରାଲ ଥେରାପି, ଅକୁପେସନାଲ ଥେରାପି। ବହୁତ ସମୟରେ ପାର୍କିନସନ ରୋଗୀ ମାନେ କଥା କହିବାର ଅସୁବିଧା ହେଇଥାଏ, ଭଏସ ସ୍ଲୋ ହେଇଯାଏ, ତ ସେ ସମୟରେ ସ୍ପିଚ ଥେରାପି। ତ ଏଇ ଯୋଉ ରିହାବିଲିଟେସନ ପ୍ରୋସିଜିଅର ସବୁ ରହୁଛି, ଏଗୁଡାର ନିହାତି ଆବଶ୍ୟକତା ରହିଛି, ପାର୍କିନସନ ଡିଜିଜ ହଉ କିମ୍ବା କୌଣସି ହାଇପର କିମ୍ବା ହାଇପୋକାଇନେଟିକ ମୁଭମେଣ୍ଟ ଡିଜର୍ଡର ହେଇ। ତ ଏସବୁ ଜିନିଷ ଘର ଲୋକମାନଙ୍କର ସାହାଯ୍ୟ ଏବଂ ସହଯୋଗ ନିହାତି ଦରକାର ଗୋଟିଏ ରୋଗୀକୁ ଭଲ କରିବା। କେବଳ ଡାକ୍ତର, ମେଡିସିନ, ଇଞ୍ଜେକ୍ସନ ସବୁ ଜିନିଷ ଭଲ ହୁଏନି। This is also ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ସେଟା ସମସ୍ତେ ଜାଣିବା ନିହାତି ଆବଶ୍ୟକ।